ସକାଳ ହେଲେ ଲୋକଙ୍କର ଖବରକାଗଜ କଥା ମନେ ପଡ଼େ, କାହିଁକି ନା ଆଜିର ଦିନରେ ଲୋକମାନେ ଟିଭି ଅପେକ୍ଷା ଖବରକାଗଜକୁ ବେଶୀ ଭଲ ପାଉଛନ୍ତି। ଖବରକାଗଜରେ ଟିକନିକ ଖବର ଦେଖିବାକୁ ମିଳିଥାଏ, ଯାହାକି ସେମାନେ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ପାଇନଥାନ୍ତି। ଦିନରେ କାମ କରି ଲୋକମାନେ ଘରକୁ ଫେରିଲା ପରେ ସକାଳ ଖବରକାଗଜ ସେମାନଙ୍କ ପାଇଁ ବନ୍ଧୁ ପାଲଟିଥାଏ। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ଭୋଳାନାଥ। ସକାଳ ହେଲେ ଲୋକମାନେ ତାଙ୍କୁ ମନେ ପକାନ୍ତି। ବୟସ ପାଖାପାଖି 87 ବର୍ଷ ହେଲେ ସକାଳ ହେଲେ ଗାଁ ଲୋକେ ଚାହିଁଥାନ୍ତି ଭୋଳାନାଥଙ୍କୁ। ପେପର ବିକିବା ସହ ଭୋଳାନାଥ କବିତା ଲେଖା ମଧ୍ୟ ବନ୍ଦ କରିନାହାନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳର ବଡ଼ଚଣା ଗାଁରେ ବାସ କରନ୍ତି ଭୋଳାନାଥ ରାଉତ। ରାତି 3ଟାରୁ ଉଠି ନିଜର ନିତ୍ୟକ୍ରମ ସାରିବା ପରେ ବଡ଼ଚଣା ଛକକୁ ଖବରକାଗଜ ଧରି ବାହାରି ପଡ଼ନ୍ତି ସେ। ତାଙ୍କର ସାଇକେଲ ଘଣ୍ଟି ବାଜିବା ଶୁଣି ଲୋକେ ବାହାରକୁ ଚାଲିଆସନ୍ତି। ବୟସ ଅଧିକ ହେବାରୁ ସାଇକେଲ ଚଢ଼ିପାରୁନାହାନ୍ତି ଭୋଳାନାଥ। ଅନ୍ୟପଟେ ଭୋଳାନାଥ ଉନ୍ନତ ମାନର କବିତା ଲେଖି ଜିଲ୍ଲା ତଥା ଜିଲ୍ଲା ବାହାରେ ବେଶ ସୁନାମ ଅର୍ଜନ କରିଛନ୍ତି। ସେହିପରି ଭୋଳାନାଥ ବିଭିନ୍ନ ଖବରକାଗଜ ଧରି ବଡ଼ଚଣା ବଜାର, କାଞ୍ଜିଆ, ଦେଉଳକୁର, ମେଡିକାଲ ଛକ, ଖଇରା ଓ ବ୍ଲକ ଛକ ଆଦି ଅଞ୍ଚଳରେ ଖବରକାଗଜ ଯୋଗାନ୍ତି। ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କର ପୁଅ ବେଶ ଗର୍ବିତ ବୋଲି କହିଛନ୍ତି। ପୂର୍ବରୁ ଭୋଳାନାଥ 30 ବର୍ଷ ଧରି ବଡ଼ଚଣା ସେବା ସମବାୟ ସମିତିରେ ଡାକୁଆ ଭାବେ କାର୍ଯ୍ୟ କରୁଥିଲେ। ଏଥିସହ ମହିଳାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ପାଇଁ ବଡ଼ଚଣାରେ ଏକ ମହିଳା ମହାବିଦ୍ୟାଳୟ ସ୍ଥାପନ କରିବାରେ ସଫଳ ହୋଇଥିଲେ। ଦୀର୍ଘ 25 ବର୍ଷ ଧରି ସେହି ମହିଳା ବିଶ୍ୱବିଦ୍ୟାଳୟରେ ରାତ୍ର ଜଗୁଆଳ ଭାବେ କାର୍ଯ୍ୟ କରୁଥିଲେ ଭୋଳାନାଥ। ଖବରକାଗଜ ବିକ୍ରି କରି ଯାହା ଅର୍ଥ ରୋଜଗାର କରନ୍ତି, ତାହାକୁ ଲୋକମାନଙ୍କ ସେବା କାର୍ଯ୍ୟରେ ଲଗାନ୍ତି। ଖବରକାଗଜ ବିକ୍ରି କରିବା ଓ କବି ଭାବେ ବଡ଼ଚଣା ଅଞ୍ଚଳରେ ସେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସରପଞ୍ଚ ଅନେକ ପ୍ରଶଂସା କରିଛନ୍ତି। ଭୋଳାନାଥଙ୍କ ପାଇଁ ସାରା ରାଜ୍ୟ ଗର୍ବ ଅନୁଭବ କରିଥିବା ବେଳେ ସରକାର ଭୋଳାନାଥଙ୍କୁ ସହାୟତା କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ସରପଞ୍ଚ। ଯାଜପୁର ଜିଲ୍ଲା ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।